ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ନନ୍ଦପୁର ବଜାରରେ ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ରାତ୍ରି ପ୍ରାୟ 3 ଘଟିକା 45 ମିନିଟ୍ ସମୟରେ ପୋଲିସର ପେଟ୍ରୋଲିଂ ସମୟରେ ଉକ୍ତ ଗାଡ଼ିଟି ଭଦ୍ରକ ଅଭିମୁଖେ ଯାଉଥିବାର ଜଣାପଡ଼ିବା ପରେ ପିଛା କରାଯାଇଥିଲା। ଭୟଭୀତ ହୋଇ ଗାଡ଼ିଟି ନନ୍ଦପୁର ବଜାର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଖାଲରେ ଫସିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଉକ୍ତ ଗାଡ଼ିକୁ ପ୍ଲାଷ୍ଟିକ୍ ଦଉଡ଼ିରେ ଶିଙ୍ଗ, ଗୋଡ଼ ଓ ଲାଞ୍ଜ ବନ୍ଧା ତଥା କ୍ଷତାକ୍ତ ହୋଇଥିବା ଷଣ୍ଢଗୁଡ଼ିକୁ ଉଦ୍ଧାର କରି ବାହାରି ଛାଡ଼ି ଦେଇଥିଲେ।
ରତିକାନ୍ତ ନାୟକ।
କ'ଣ କହି
ହିନ୍ଦୁ ଧର୍ମର ଷଣ୍ଢ କହିଲେ ଆରାଧ୍ୟ ଦେବତା। ତେଣୁ କରିକି ଗୋରୁ ଚାଲାଣ ହେଉଥିଲା। ପୋଲିସ ଏଠି ଆସି ତାଙ୍କୁ ଧଇଲେ। ଗଲା ପରେ ଗୋରୁ ଜାଗାର ଷଣ୍ଢ ଚାଲାଣ ଏବେ ଆରମ୍ଭ ହେଲାଣି। ତେଣୁ ଏଇଟା ଗୋଟେ ସବୁଠୁ ହିନ୍ଦୁ ଧର୍ମ ପାଇଁ ଗୋଟେ କ୍ଷତିକାରକ ଜିନିଷ। ତେଣୁ ପୋଲିସ ଏହାର ପଦକ୍ଷେପ କ'ଣ ନେବ, ପୋଲିସ ଏହାର ତଦନ୍ତ ନେଉ ଏବଂ ଯାଞ୍ଚ କରୁ। ଠିକ୍ କେଉଁଠିକା ଗାଡ଼ି କ'ଣ କେମିତି କେଉଁଠି ଆସିଲା, ଏବଂ ଯାଞ୍ଚ କରିବା ଉଚିତ।
ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗୋରୁ ଚାଲାଣ ପ୍ରତି ପ୍ରଶାସନର ଅଙ୍କୁଶ ଲାଗୁନଥିବା ବେଳେ ସମ୍ପ୍ରତି ହିନ୍ଦୁ ଧର୍ମର ପୂଜ୍ୟ ଷଣ୍ଢଗୁଡ଼ିକୁ ମଧ୍ୟ ଚାଲାଣ କରିବାକୁ ଦୁର୍ବୃତ୍ତମାନେ ପଛାଉନାହାନ୍ତି। ଗାଁ ଗଣ୍ଡାରୁ ଷଣ୍ଢଗୁଡ଼ିକୁ ସଂଗ୍ରହ କରି ଚଢ଼ା ଦରରେ ବାହାରକୁ ଚାଲାଣ କରାଯାଉଥିବା ବେଶ୍ ବାରି ହୋଇଛି।
ଆଜ୍ଞା, ଏଇ ଆମେ ଆସିଲା ବେଳକୁ ଏଇ ଗାଡ଼ି ତାର ଏଇଭଳିଆ ଭାଙ୍ଗି ଭାଙ୍ଗି ପଡ଼ିଛି। ଶୁଣିଲା ବେଳକୁ ଯେ ଷେଣ୍ଢ ଆସିଥିଲା ଗାଡ଼ି, ଷେଣ୍ଢ ଆସିଥିଲା। ଆସିଲା ପରେ ତାକୁ ପୁଲିସ ବାଲା ଆସିଥିଲେ, ଗୁଡ଼ି ଗୁଡ଼ିକି ଆସିଥିଲେ। ଆସିକି ରସି ଫସି କାଟିଦେଲେ। ଏଇଠି ଷେଣ୍ଢ ସବୁ ବୁଲୁଛି। ଷେଣ୍ଢ ସବୁ ନାଙ୍ଗୁଳ ଘା ମା ହେଇକି ରସି ବନ୍ଧା ହେଇକି, ସେ ଆଉ ଶିଙ୍ଗ ନାଙ୍ଗୁଳ ସବୁ ଘା ହେଇଯାଇଛି ବନ୍ଧା ହେଇକି। ସେ ପୁଲିସ ବାଲା ଆସିକି ରସି ଫସି କାଟିଦେଲେ, ସେ ଷେଣ୍ଢ ସବୁ ପଳେଇଗଲା। ସେ ଡ୍ରାଇଭର ଆଉ ଯେଉଁ ତାଙ୍କର ସବୁ ଥିଲେ ସବୁ, ସେ ସେପଟୁ କିଛି ପଳେଇଗଲେ, ଏପଟୁ କିଛି ପଳେଇଗଲେ। ଏପର୍ଯ୍ୟନ୍ତ ସେ ରାସ୍ତାରେ କିଛି ରାସ୍ତା ଅବରୋଧ ଅଛି, ଗୋଟେ ଗାଡ଼ି ଫାଡ଼ି ଯାଇପାରୁନାହିଁ, ମାଲ ନେଇକି ବି ଗାଡ଼ି ଲୋକ ଯାଇପାରୁନାହାନ୍ତି, ଲୋକ ହଇରାଣ।
କ'ଣ ଦାବି କରିବେ? ଏଇ ଯୋଉ ଷଣ୍ଢ ଚାଲାଣକୁ କ'ଣ ଦାବି କରିବେ?
ଏଟା ବନ୍ଦ କରାଯାଉ ଏଟା ଷଣ୍ଢ ଚାଲାଣଟା। କିନ୍ତୁ ଗୋରୁ ଗାଈ ତ ଗୋରୁ ଗାଈ ଯାହା ନେଇଥିଲେ ନେଇଥିଲେ, ଷେଣ୍ଢକୁ ଲାଷ୍ଟକୁ ନେଇଗଲେ। ଏଇଭଳିଆ କ'ଣ ଚାଲିବ ସବୁ?
ବୋଲି ସେ ଯେଉଁ ଲେଫ୍ଟ ସାଇଡ଼୍ ମାରିକି ଡ୍ରେନ୍ରେ ଗାଡ଼ିଟା ଫସିଗଲା। ଫସିଲା ପରେ ଗାଡ଼ିଟା ଜମ୍ପ କରି ଗୋଟେ ଜାଗା ତା ଷ୍ଟପ୍ ଲାଇନ୍ ଛିଡ଼ିକି ଗାଡ଼ି ରହିଗଲା। ରହିଗଲା ପରେ ପୋଲିସ ବାଲା ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ଗାଡ଼ି ଷଣ୍ଢ ସବୁ ପଡ଼ିଯାଇଛନ୍ତି ସବୁ, ମାନେ 20-25ଟା ଷଣ୍ଢ ଥିଲେ ଆଉ ସବୁ ଲାଙ୍ଗୁଡ଼ ବନ୍ଧା ହେଇକି, ମୁଣ୍ଡ ଫୁଣ୍ଡ ସବୁ ବନ୍ଧା ହେଇକି ରହିଛି। ତାକୁ ପୋଲିସ ପ୍ରୋଟେକ୍ସନରେ ଆମେ ସମସ୍ତେ ଥିଲୁ, ତାକୁ ଖୋଲି ଖାଲିକି ଛାଡ଼ିଲୁ। ତଥାପି ଏବେ ବି ତାଙ୍କ ଲାଙ୍ଗୁଡ଼ରେ ବନ୍ଧା ହେଇକି ରହିଛି, ମୁଣ୍ଡରେ ବି ରସି ବନ୍ଧା ହେଇକି ରହିଛି।
ଗାଡ଼ିର ଚାଳକ ସମେତ ଚାଲାଣକାରୀ ଫେରାର ହୋଇଯାଇଥିଲେ ମଧ୍ୟ ଗାଡ଼ିର ନମ୍ବର ଅନୁଯାୟୀ ତଦନ୍ତ କରାଗଲେ ଷଣ୍ଢ ଚାଲାଣର ପ୍ରକୃତ ରାକେଟ୍ ପଦାକୁ ଆସିପାରିବ। ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ନନ୍ଦପୁରବାସୀ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।